ଚାମ୍ପିୟନ୍ସ ଟ୍ରଫିର ସବୁଠୁ ବଡ଼ ଲଢ଼େଇ ଏବଂ ଦୁଇ ଶକ୍ତିଶାଳୀ ଦଳ ଯିଏକି ଏପର୍ଯ୍ୟନ୍ତ ତାଙ୍କର ବିଜୟ ରଥ ଗଡ଼ି ଚାଲିଛି, କେହି ବି ପରାଜୟର ସାମ୍ନା କରିନାହାନ୍ତି ଏବଂ ଆଜି କାହାର ଗାଡ଼ି ଅଟକିବ ଏବଂ କିଏ ଅନବିଟେବୁଲ ହେଇକି ହ୍ୟାଟ୍ରିକ୍ ବିଜୟ ସହିତ ସେମିଫାଇନାଲକୁ ଯିବ ତା ଉପରେ ସମସ୍ତଙ୍କ ନଜର ଏବଂ ସମୟ ଯେତିକି ପାଖଉଛି ଉତ୍କଣ୍ଠା ମଧ୍ୟ ବଢୁଛି। କିଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
We were so excited since yesterday. Yesterday only we booked the tickets, and today we came very early so we can find the parking and sit there. Also, I'm fan of Dhoni, so I especially came. And this is my first match here in stadium.
बिल्कुल टफ मुकाबला है क्योंकि न्यूजीलैंड भी अभी अच्छा करते आ रही है और एक अच्छी टीम है, कोर टीम है और कंपटीशन टीम इंडिया से है क्योंकि टीम इंडिया भी एक टॉप ऑफ लेवल पे चल रही है और रिवाइज का है, रिवाइज मैच रहेगा ये क्योंकि पिछले कुछ देखे जाए तो न्यूजीलैंड ही हमारे आगे अड़ा है और ये मैच भी टीम इंडिया एक अच्छा खेलेगी और जैसे हमारी टीम अच्छी चल रही है, ओपनिंग पेयर अच्छा चल रहा है, बॉलिंग डिपार्टमेंट अच्छा चल रहा है, तो वैसे ही प्लेइंग 11 उतारनी चाहिए टीम इंडिया को और कोई चेंजेस अगर करते हैं तो क्योंकि सेमी में भी फिर वो ऊपर नीचे रहेगा, लेकिन I think यहाँ पे कुछ नए प्लेयरों को शायद मौका देंगे खेलने का। अर्शदीप हैं, ऋषभ पंत हैं, अगर वो उनमें से कोई चेंजेस होता है तो वो लोग आके खेलेंगे। और
बहुत एक्साइटेड है। फाइट फॉर the top, हम तो उम्मीद कर रहे हैं कि इंडिया निकाल लेगा, पर थोड़ा टफ मैच की उम्मीद है हमें और उम्मीद है कि शुभमन गिल सेंचुरी मारेगा। मुझे इनको कुछ और उम्मीद है।
आज विराट का 300वां एक दिवसीय मैच।
जी, हाफ सेंचुरी की उम्मीद कर रहा हूँ मैं एटलीस्ट। देखते हैं जी, फर्स्ट बैटिंग मिल जाए तो ज़्यादा बेहतर होगा।
हम बदला लेंगे यहाँ पे उनसे, जिस तरीके से हमारी बैटिंग यूनिट फॉर्म में है, शुभमन गिल और विराट कोहली जिस फॉर्म में है, I have no doubt कि हम जीतेंगे। Hardik Pandya will be the top performer.
Dubai stadium ବାହାରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କ୍ରୀଡ଼ାପ୍ରେମୀଙ୍କର। ସମସ୍ତେ ଆଶା ରଖିଛନ୍ତି ଯେଉଁ ଟପ୍ ଅର୍ଡର ରହିଛି ଟିମ୍ ଇଣ୍ଡିଆର, ଜବରଦସ୍ତ ଫର୍ମରେ ଅଛନ୍ତି, ଆଜି ମଧ୍ୟ କମାଲ କରିବେ। କିନ୍ତୁ ତାର ଭିତରେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆମ ସହିତ ପ୍ରଣୟ ସାର୍ ଏବଂ ଅମ୍ବିକା ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ପ୍ରଣୟ ସାର୍, ଆମେ ବାଂଲାଦେଶକୁ 6 ୱିକେଟରେ ହରେଇଲୁ, ପାକିସ୍ତାନକୁ ମଧ୍ୟ 6 ୱିକେଟରେ ହରେଇଲୁ, କିନ୍ତୁ ଏଇ ଦୁଇ ଦଳ ଅପେକ୍ଷାକୃତ ଦୁର୍ବଳ। ଦୁର୍ବଳ ମୁଁ ଏଥିପାଇଁ କହୁଛି କାରଣ ଅଧିକାଂଶ ଖେଳାଳି ଏମାନଙ୍କର ଫର୍ମରେ ନଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ଏମାନଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ନ୍ୟୁଜିଲାଣ୍ଡ ଟିମ୍କୁ ଯଦି ଦେଖିବେ, ସେଠି ଆପଣଙ୍କୁ ଇଣ୍ଡିଆ ଟିମ୍ର ହିଁ ରିଫ୍ଲେକ୍ସନ ଦେଖିବାକୁ ମିଳିବ। 8 ଜଣ ପର୍ଯ୍ୟନ୍ତ ବ୍ୟାଟିଂ ଅର୍ଡର, ଦମଦାର ସ୍ପିନ୍, ଦମଦାର ବୋଲିଂ ବାହିନୀ ଏବଂ ମ୍ୟାଚ୍ ଜିତିବା ସେମିଫାଇନାଲକୁ ଯିବା ପୂର୍ବରୁ କେତେ ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ?
Mukesh, let me tell you very honestly, ମୁଁ ଯେତିକି କ୍ରିକେଟ ଦେଖିଛି ବା ଯେତିକି କ୍ରିକେଟ ବୁଝେ, ଲିମିଟେଡ୍ ଓଭର୍ସରେ ମୋତେ ସବୁଠୁ ବେଶୀ ଡର ଲାଗେ ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ଖେଳେ। ପତା नहीं କ'ଣ ପାଇଁକା।
ଆଜ୍ଞା।
ଅମ୍ବିକା ଭାଇ, I am sure, will agree with me. ସେ ବାକି ସେ ସାଉଥ ଆର ପଟୁ ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ଆସୁଛନ୍ତି, ସେମାନେ କିଛି କମ୍ ଟିମ୍ ନୁହଁ। ଆମେ ଦେଖୁଛନ୍ତି ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଅନବିଟନ୍ ଅଛି ସେପଟ ଗ୍ରୁପରେ, ଆଉ ସାଉଥ ଆଫ୍ରିକା ବି ଅନବିଟନ୍ ଅଛି। ତାଙ୍କ ପ୍ଲେୟାର ମାନେ ବହୁତ ଭଲ ଖେଳୁଛନ୍ତି। Rickelton, Klaasen, Miller, these guys are match winners on any given day. ଆଉ ତାଙ୍କ ବୋଲିଂ ଆଟାକ୍ ଦେଖନ୍ତୁ, ବହୁତ ଭଲ ଅଛି। ତେଣୁ ଆମକୁ ସେମିଫାଇନାଲରେ ହୁଏତ କ'ଣ ଆଇଦର ଅଷ୍ଟ୍ରେଲିଆ ନହେଲେ ସାଉଥ ଆଫ୍ରିକା ହିଁ ମିଳିବ।
ଆଜ୍ଞା।
ବଟ୍ ଏଇ ମ୍ୟାଚ୍ଟା ଗୋଟେ I would ସେ ରିହର୍ସାଲ ହେବ ଗୋଟେ ନକ୍ଆଉଟ୍ ମ୍ୟାଚ୍ ପାଇଁକା। ମୁଁ ଅମ୍ବିକା ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେବି କି ଯଦି ଟିମ୍ ମ୍ୟାନେଜମେଣ୍ଟର ଟିକେ ବି ପ୍ଲାନ୍ ଥିବ ଗୋଟେ ସରପ୍ରାଇଜ ପ୍ୟାକେଜ ସେମିଫାଇନାଲରେ ଉତାରିବେ ବୋଲି, ତାହେଲେ ଆପଣ ସେଇ ମ୍ୟାଚ୍ରେ ଜଣକୁ ନେଇ ଆସିବେନି ଯାହାର ବିଲକୁଲ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ପ୍ରାକ୍ଟିସ୍ ନାହିଁ।
ହଁ।
ଆମର ସବୁ ମ୍ୟାଚ୍ ଦୁବାଇରେ ହେଉଛି, ତେଣୁ ଦୁବାଇ ପିଚ୍ରେ ଗୋଟେ ଫିଲ୍ ଦରକାର ସେ ପ୍ଲେୟରକୁ।
ଆଜ୍ଞା।
ସେଇ ପରିପ୍ରେକ୍ଷୀରେ ହୁଏତ ଯେମିତି ବରୁଣ ଚକ୍ରବର୍ତ୍ତୀଙ୍କ କଥା ଆମେ କହୁଥିଲେ, ହୁଏତ ବରୁଣ ଚକ୍ରବର୍ତ୍ତୀ ଆଜି ଗୋଟେ ଲୁକ୍ ଇନ୍ ପାଇପାରନ୍ତି, ତାକି ପିଚ୍ର ଗୋଟେ ରିଅଲ ହ୍ୟାଙ୍ଗ ତାଙ୍କୁ ମିଳୁ।
ଓକେ ଅମ୍ବିକା ସାର୍, ଆଉ କିଛି ସମୟ ଭିତରେ ତ ସ୍ପଷ୍ଟ ହେଇଯିବ ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ମିଳୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ପ୍ରଥମ ମ୍ୟାଚ୍ରେ ମଧ୍ୟ ଆଲୋଚନା କରୁଥିଲୁ ଯେ ଟିମ୍ ଇଣ୍ଡିଆ ଯେତେବେଳେ ଦୁବାଇ ପାଇଁ ଏଇଠୁ ଫ୍ଲାଇଟ୍ରେ ଯାଇଥିଲା, ସେତେବେଳେ ହିଁ ହୁଏତ ଗୋଟେ ପ୍ରକାର ରଣନୀତି ହେଇସାରିଥିବ ଯେ କେଉଁ ଚୂଡ଼ାନ୍ତ ଏକାଦଶ ସହିତ ସେମାନେ ମଇଦାନକୁ ଓହ୍ଲେଇବେ। କିନ୍ତୁ ଆପଣ ସେମିଫାଇନାଲକୁ ଯାଇଛନ୍ତି, କିନ୍ତୁ ଯଦି ପ୍ଲେୟାର କିଛି ଚେଞ୍ଜ କରାଯାଉଛି, ଏକ୍ସପେରିମେଣ୍ଟ କିଛି କରାଯାଉଛି, କମ୍ବିନେସନ ଭାଙ୍ଗିବା ସେମିଫାଇନାଲ ପୂର୍ବରୁ ଇଏ ବି ମହଙ୍ଗା ସାବ୍ୟସ୍ତ ହେଇପାରେ ଯଦି କିଛି ରେଜଲ୍ଟ ଏପଟ ସେପଟ ହେଉଛି।
ହଁ, କାହିଁକିନା ଆପଣ ଗୋଟେ ଯୋଉ ମୋମେଣ୍ଟମଟା ଆପଣଙ୍କୁ ମିଳିଛି ଆଉ ଯୋଉ ଆଡଭାଣ୍ଟେଜରେ ଆପଣ ପୁରା ଯାଇକରି ସେଇ ପଡିଆ ଉପରେ ହିଁ ଖେଳୁଛନ୍ତି, ସେଥିରେ ଗୋଟେ ପୁରା 11 ଜଣ ପ୍ଲେୟାରଙ୍କର କମ୍ବିନେସନରେ ଖେଳୁଛନ୍ତି ଆଉ ତାଙ୍କର ରୋଲ ଆଉ ମାନେ ତାଙ୍କର ପାଇଁ ଯୋଉ ପରଫର୍ମାନ୍ସ କରିବାର ଯୋଉ ପୁରା ଯୋଉ ଇଏଟା ଦିଆହେଇଛି, ବାଉଣ୍ଡ୍ରିଟା ତାଙ୍କ ପାଇଁ ଡିଫାଇନ୍ଡ ହେଇଛି ଆଉ ସେମାନେ ସେଇ ଅନୁସାରେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଆପଣ ଦେଖିବେ ଯେ ଆମର ଯୋଉ ଥିଲା ଯେ ବ୍ୟାଟିଂଟା ତ ଆମର ବହୁତ ଷ୍ଟ୍ରଙ୍ଗ ଆଗରୁ ଜଣାଥିଲା। ଯଦି ଲାଗୁଥିଲା ଯେ କୋଉ ଏରିଆରେ ଟିକେ ୱିକ୍ ହେଇପାରେ, ତାହେଲେ ଆମକୁ ଲାଗୁଥିଲା ଯେ bowling, that too seam bowling। କିନ୍ତୁ ସେଥିରେ ଯଦି ଦେଖିବେ ଆପଣ, ଯେମିତି ମ୍ୟାଚ୍ ଜିତିଛନ୍ତି 228, 242, ଏପର୍ଯ୍ୟନ୍ତ ଆମକୁ ଯୋଉ ଚ୍ୟାଲେଞ୍ଜଟା ଦରକାର ଥିଲା, ଯୋଉଟା କି ମୋ ମତରେ ଆକ୍ଚୁଆଲି ଟିକେ ଦରକାର ଥିଲା ଯେ ଗୋଟେ 270, 265 ର ଟାର୍ଗେଟ ଚେଞ୍ଜ କରିବା, ତେଣୁ ଲାଗୁଛି ଯେ ସେଠି ଚେଞ୍ଜ କରିବାଟା ବର୍ତ୍ତମାନ ଡେଞ୍ଜରସ୍ ହେଇପାରେ, ଯେ ଆମର ସେଇ ଯୋଉ ୱିନିଂ କମ୍ବିନେସନଟାକୁ ଆଫେକ୍ଟ କରିପାରେ।
ଆଜି ହେଇପାରେ, ଆଜି ହେଇପାରେ। ଆଜ୍ଞା, ପ୍ରଣୟ ସାର୍, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସାମି ହୁଏତ ବିଶ୍ରାମ ନେଇପାରନ୍ତି ବୋଲି କହୁଥିଲେ। ବୋଲରକୁ ଏଥିପାଇଁ ପ୍ରାଧାନ୍ୟ ଦିଆଯାଉଛି କି ବିଶ୍ରାମ ପାଇଁ? ଯେହେତୁ ଆଜି ରବିବାର, କାଲି ସୋମବାର ଅଛି, ଯଦି ଇଣ୍ଡିଆ ଆଜି ଜିତୁଛି, ମଙ୍ଗଳବାର ଦିନ ପ୍ରଥମ ସେମିଫାଇନାଲ ଖେଳିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ଏବଂ ଜଣେ ବୋଲର, ଯେହେତୁ ସାମି ଭଲ ରିଦିମରେ ନଜର ଆସୁନଥିଲେ ପାକିସ୍ତାନ ବିପକ୍ଷରେ, ଆଜି 10 ଓଭର ବୋଲିଂ କରୁଛନ୍ତି, ଦିନେ ଛାଡ଼ିକି ପୁଣି ଆଉ ଗୋଟେ 10 ଓଭର ବୋଲିଂ କରିବା, ଇଏ ଟିକେ କଷ୍ଟ ହେଇପାରେ କି ଜଣେ ବୋଲରଙ୍କ ପାଇଁ ଗୋଟିଏ ଦିନ ବ୍ୟବଧାନରେ ଦୁଇଟି ବଡ଼ ମ୍ୟାଚ୍ ଖେଳିବା?
ମୁକେଶ, ଏଇ ଟୁର୍ଣ୍ଣାମେଣ୍ଟଟା ଏତେ ବଡ଼ ନୁହଁ। ଆମେ ହାର୍ଡଲି କ'ଣ ଦୁଇଟା ମ୍ୟାଚ୍ ହିଁ ଖେଳିଛନ୍ତି। ତେଣୁ ମୋତେ ଲାଗୁନି ଫ୍ୟାଟିଗ୍ କିମ୍ବା ଓଭର ୱାର୍କ କିଛି ବା ରିଜନ୍ ହେଇପାରେ କାହାକୁ ବିଶ୍ରାମ ଦେବା ପାଇଁକା। ଅମ୍ବିକା ଭାଇ କିଛି ସମୟ ପୂର୍ବରୁ କହୁଥିଲେ, ଇଞ୍ଜୁରି ବା ଇଞ୍ଜୁରି ହେବାର ସମ୍ଭାବନା ହେଉଛି ଗୋଟିଏ ରିଜନ୍ ଯାହା ପାଇଁକା ଏମାନେ ଏକ୍ସପେରିମେଣ୍ଟ କରିପାରନ୍ତି। ସେଇ ପରିପ୍ରେକ୍ଷୀରେ ଯେହେତୁ ସାମି ଏବେ ଇଞ୍ଜୁରିରୁ କମ୍ବ୍ୟାକ୍ କରିଛନ୍ତି, ସେ ଯଦି ନେଟ୍ସରେ କିମ୍ବା ଲାଷ୍ଟ 2 ଦିନ ହେଲା ପ୍ରାକ୍ଟିସ୍ ସେସନରେ କେଉଁଠି ଡିସ୍କମ୍ଫର୍ଟ ଫିଲ୍ କରିଥିବେ, ତାହେଲେ ହୁଏତ ଟେନ୍ ଡସ୍କେଟ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମର ସବୁ ବୋଲର ହୁଏତ 10 10 ଓଭର ବୋଲିଂ ନ କରିପାରନ୍ତି। ସେଇଟା କ୍ଲିୟର ଇଣ୍ଡିକେସନ ଯେ ସେମାନେ ଓଭର ୱାର୍କ କରିବାକୁ ଚାହୁଁନାହାନ୍ତି, because ଆମେ ଅଲରେଡି ନକଆଉଟ୍ ଷ୍ଟେଜକୁ ପହଞ୍ଚି ସାରିଲୁଣି। ତେଣୁ ମ୍ୟାଚ୍ ରିଜଲ୍ଟ ଇନକନସିକ୍ୱେନ୍ସିଆଲ, କାରଣ ସି, ଲାର୍ଜର ସିନାରିଓ is ତମକୁ, see, you don't choose between South Africa and Australia. ଆପଣଙ୍କ ସେପଟ ଗ୍ରୁପରେ ଯଦି ଅଷ୍ଟ୍ରେଲିଆ କିମ୍ବା ବାଂଲାଦେଶ ବା ସାଉଥ ଆଫ୍ରିକା ଶ୍ରୀଲଙ୍କା ଥାନ୍ତେ, ଆପଣ ଷ୍ଟ୍ରାଟେଜି କରୁଥାନ୍ତେ କି ହଁ, ଆମକୁ ଗୋଟେ ୱିକର ଟିମ୍ ଦରକାର semifinal. These guys are big daddies. ତେଣୁ ଆପଣଙ୍କୁ ଚୁଜ୍ କରିବା ଏଥିରେ କିଛି ନାହିଁ। କେବଳ ନିଜର ଟିମ୍ର ବାଲାନ୍ସ ଆଉ ନିଜର କନଫିଡେନ୍ସ, ଗୋଟେ ୱିନିଂ ମୋମେଣ୍ଟମ୍ ନେଇକି ନକଆଉଟ୍ ଷ୍ଟେଜକୁ ଯିବା।
କିନ୍ତୁ ଇଣ୍ଡିଆ ଏବେ ଯୋଉ ଫର୍ମରେ ଅଛି, ଆପଣଙ୍କୁ ଲାଗୁଛି ଯେ ଇଣ୍ଡିଆ ଚିନ୍ତା କରୁଥିବ ଆମେ ସାଉଥ ଆଫ୍ରିକା ସହିତ ଖେଳିବୁ କି ଅଷ୍ଟ୍ରେଲିଆ ସହିତ ଖେଳିବୁ? ହୁଏତ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଚିନ୍ତା କରୁଥିବେ ଯେ ଭାରତ ସହିତ ଆମର ମ୍ୟାଚ୍ ନ ପଡୁ ବୋଲି।
ଏକ୍ଜାକ୍ଟଲି, ସେଇଟା ମୁଁ ଇଣ୍ଡିକେଟ୍ କରୁଥିଲି। ତେଣୁ ସି, ଆପଣଙ୍କୁ ଆଉ ୱିକର ଟିମ୍ ତ ମିଳିବନି ନା ସେମିଫାଇନାଲ ଫାଇନାଲରେ। ଆମକୁ ଯଦି ଚାମ୍ପିୟନ ହେବାର ଅଛି, ଦୁଇଟା ବଡ଼ ଟିମ୍କୁ ହରାଇବାକୁ ପଡ଼ିବ ସେମିଜ୍ରେ ଆଣ୍ଡ ଫାଇନାଲରେ। ଲାଷ୍ଟ ୱାର୍ଲଡ କପ୍ କଥା ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କରୁଥିଲେ ରେଷ୍ଟ ରୁମ୍ରେ କି ଆମେ ଲାଷ୍ଟ ୱାର୍ଲଡ କପ୍ରେ ଟୋଟାଲି ଅନବିଟେନ୍ ଥିଲେ ଲିଗ୍ରେ। ଗୋଟେ ନକଆଉଟ୍, we are out. ତେଣୁ ସବୁ ରଣନୀତି ଇନଫ୍ୟାକ୍ଟ ଦୁଇଟା ବଡ଼ ମ୍ୟାଚ୍ ପାଇଁକା ହିଁ ଆମକୁ ରିଜର୍ଭ ରଖିବାକୁ ପଡ଼ିବ। ଆଉ ୱିନିଂ ମୋମେଣ୍ଟମଟା ନେଇକି ଗଲେ ଖେଳାଳିମାନଙ୍କର ପ୍ରଦର୍ଶନ ଟିକେ ନଚ୍ ଅଧିକ ରହେ।
ଏକ୍ଜାକ୍ଟଲି, ଓକେ। ଦୁବାଇ ଷ୍ଟାଡିୟମ ବାହାରୁ ଆପଣ ଚିତ୍ର ଦେଖୁଛନ୍ତି, ଖେଳାଳିମାନେ ମଧ୍ୟ ପହଞ୍ଚୁଛନ୍ତି ଷ୍ଟାଡିୟମରେ। 2ଟା ବେଳେ ମଧ୍ୟ ଟସ୍ ପଡ଼ିବ। ଅମ୍ବିକା ସାର୍, ଆଜିର ମ୍ୟାଚ୍କୁ ଆମେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛୁ ଯେ ଯଦି ଇଣ୍ଡିଆ ଆଜି ଜିତୁ କି ହାରୁ, ସେମିଫାଇନାଲ ତ ଉଭୟ ଦଳ ଯିବେ ଏବଂ ଇଣ୍ଡିଆ ଯଦି ସେମିଫାଇନାଲରେ ଅଷ୍ଟ୍ରେଲିଆ କିମ୍ବା ସାଉଥ ଆଫ୍ରିକା କାହାକୁ ବି ହରେଇକି ଫାଇନାଲକୁ ଯାଉଛି ଏବଂ ଆଜି ମ୍ୟାଚ୍ ଯଦି ଇଣ୍ଡିଆ ହାରି ଯାଉଛି ଆଉ ଫାଇନାଲରେ ସେଇ ନ୍ୟୁଜିଲାଣ୍ଡ ସହିତ ଆମର ମୁକାବିଲା ହେଉଛି, ଇଏ ତ ବହୁତ ବଡ଼ ରିସ୍କ ହେଇଯିବ ଯେ ଆପଣ ହାରିକି ଯାଇଥିବେ, କନଫିଡେନ୍ସ ଲେଭେଲ ମଧ୍ୟ ଡାଉନ୍ ଥିବ, ଯିଏ ଜିତିଥିବ ତାର କନଫିଡେନ୍ସ ନିହାତି ଭାବରେ ଅଧିକ ରହିବ।
ହଁ, ମାନେ ସେଇଟା ତ ସତ କଥା, କିନ୍ତୁ ତା ଆଗରୁ ମୁଁ ଖାଲି ଗୋଟେ ଜିନିଷ ଗୋଟେ ଟିକେ ଲାଇଟର ୱେନରେ କହିବି ଯେ ମାନେ ଯଦି ଆପଣ ଭାବୁଛନ୍ତି ସାମିଙ୍କୁ କେତେ ଓଭରୱାର୍କ ବା ଟାୟାର୍ଡନେସ୍ ହେଇଥିବ, ତାହେଲେ ଭାବନ୍ତୁ ଯେ ଇଏ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ବୋଲର୍ସ ତାଙ୍କଠୁ ବେଶୀ ଟାୟାର୍ଡ ହେଇଯିବେ, କାହିଁକିନା ଦୁବାଇ ଏୟାରପୋର୍ଟ ଆଉ ଲାହୋର ଏୟାରପୋର୍ଟ ଭିତରେ ଚେକ୍ ଇନ୍ କରିକି ସିକ୍ୟୁରିଟି ଚେକ୍ କରିକି ଯାଇ ଆସିଲା ଭିତରେ ସେମାନେ ବେଶୀ ଟାୟାର୍ଡ ହେଇଯିବେ, କାହିଁକିନା ତାଙ୍କୁ ପ୍ରାୟ 4-5 ଥର ନିଆ ହେଇଯାଉଛି।
ବହୁତ distance, ହଁ।
ତେଣୁ I think Shami ତାଠୁ ଲେସ୍ ଟାୟାର୍ଡ ହେବେ, ଯେମିତି ଭାବରେ ଆମେ ଦେଖୁଛେ।
କିନ୍ତୁ ଇଣ୍ଡିଆ ସହିତ ଯିଏ ଖେଳିବ ସେ ତ ରହିବ ନା ଦୁବାଇରେ?
ତାଙ୍କ ପାଇଁ ହଉଛି। ମତେ ତ ଲାଗୁଛି, ମତେ ଲଗାନର ସେଇଟା ମନେ ପଡୁଛି ଯେ ପିଚ୍ ବି ତାଙ୍କର, ରୁଲ ବି ତାଙ୍କର, ଗେମ୍ ବି ତାଙ୍କର। ତେଣୁ ଏଇଟା ଟିକେ ମତେ ଲଗାନ ସିନାରିଓ ଲାଗୁଛି ଯେ ଆମେ ବସିବା, ଲୋକ ଆସୁଥିବେ, ଯାଉଥିବେ, ଆମକୁ ଏଣ୍ଟରଟେନ କରୁଥିବେ। ବଟ୍ ଏନିୱେ, ସେଇଟା ତ ଡିଫରେଣ୍ଟ ଟପିକ। କିନ୍ତୁ ୟେସ୍, କାହିଁକି ନା ଆପଣ ଦେଖନ୍ତୁ ଯୋଉ ଦିଟା ଟିମ୍ ମାନେ ଦେଖିବେ ଆପଣ, ଅଷ୍ଟ୍ରେଲିଆ ତ ନ୍ୟାଚୁରାଲି ତାଙ୍କର ଟିମ୍ ଅନୁସାରେ ଡିପ୍ଲିଟେଡ ଟିମ୍ ଅଛି, ସେଇଟା ଆକ୍ଚୁଆଲି ଗୋଟେ ଦୃଷ୍ଟିରୁ ବି ଟିମ୍ ବୋଲି କହିହବ। ତେଣୁ ଇଣ୍ଡିଆ ଉପରେ ଆକ୍ଚୁଆଲି ପ୍ରେସର ଅଛି। ଦୁବାଇ ଆଡଭାଣ୍ଟେଜ ବା ଦୁବାଇର ବା ତାକୁ ନେଇକି ଯୋଉ ଡିସ୍କସନ, ତାକୁ ଯେ ଛାଡ଼ିଦେବେ, ଆପଣ ଦେଖନ୍ତୁ ଇଣ୍ଡିଆ ଉପରେ ଏଥର ବହୁତ ସିରିୟସ ପ୍ରେସର, କାହିଁକି ନା ଇଣ୍ଡିଆକୁ ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟ ଜିତିବା କଥା। Anything less than that is not acceptable, କାହିଁକି ନା ଅଷ୍ଟ୍ରେଲିଆ ଯେହେତୁ ଇଣ୍ଡିଆର ସବୁଠୁ ବଡ ଚ୍ୟାଲେଞ୍ଜର ବୋଲି ଜଣାଯାଏ।
ଓକେ, କ'ଣ ପ୍ରେସର, କ'ଣ ଥ୍ରେଟ୍ ଏବଂ କ'ଣ ରଣନୀତି ହୋଇପାରେ, ସେ ସମ୍ପର୍କରେ ବି ଆଲୋଚନା କରିବା। ପ୍ରଣୟ ସାର୍, ଅମ୍ବିକା ସାର୍, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଯୋଡ଼ି ହେଇକି ଥାନ୍ତୁ।